ଆଜିର ଏ ନୂଆ topic କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ନୂଆ topic ହେଲା ଆମେ ଫସଲ ବୀମା କେମିତି apply କରିବା। ବର୍ତ୍ତମାନ ଫସଲ ବୀମା apply ଆରମ୍ଭ ହେଇଯାଇଛି, ଯେଉଁଟାକି ଆମର ରବି ଫସଲର। ତ ଆଜିଠାରୁ ସେଇଟା ଲାଗୁ ରହିବ, ଯେଉଁଟାକି ଆପଣଙ୍କର 31 December ପର୍ଯ୍ୟନ୍ତ ଚାଲିବ। ତ ରବି ଫସଲ ବିଭିନ୍ନ area ପାଇଁ ବିଭିନ୍ନ ପ୍ରକାର ଚାଷ ଅଛି। ତ ତାକୁ ଆମେ କେମିତି ଆବେଦନ କରିବା? ତ ମନେ ରଖନ୍ତୁ, ଆପଣ ପ୍ରଥମେ CSC ଯିବେ। ଯଦି ଆପଣ CSC ହେଲେ ତେବେ ଏଟାକୁ ଦେଖନ୍ତୁ, ନହେଲେ personal ଲୋକ ଦେଖନ୍ତୁ ନାହିଁ, କାହିଁକିନା ଏଇଟା CSCରେ ହିଁ apply ହେବ। ତ ପ୍ରଥମେ CSC login କରିବେ, ତାପରେ state Odisha selection କରିବେ। ଦେଖନ୍ତୁ, ଏଇଠି ମୁଁ ଖରିଫ selection କରୁଛି, କିନ୍ତୁ ଏଇଟା ଆପଣ ରବି selection କରିବେ, କାହିଁକିନା ମୁଁ ଏଇଟା ଖରିଫ ଯେଉଁଟା apply ହେଇଥିଲା ତାର ଏଇଟା ଭିଡ଼ିଓଟା। ତ ମୁଁ ଏଇଟା ଖରିଫ selection କଲି, ଆପଣ ଏଇଟାକୁ ରବି ଫସଲ click କରିକିରି ଆଗକୁ ଯିବେ। ତ ମନେ ରଖନ୍ତୁ, video last ପର୍ଯ୍ୟନ୍ତ ଦେଖିବେ। ତ ସମ୍ପୂର୍ଣ୍ଣ process ଯେଉଁଟାକି ଆପଣମାନଙ୍କର reject ହେବନି। ବହୁତ ଲୋକଙ୍କର reject ହେଉଛି ବା ତାକୁ ଆଉ ଥରେ apply କରିବା ପାଇଁ ଆସୁଛି। ଦେଖନ୍ତୁ, ଏ ପ୍ରକାର କିଛି ଆପଣଙ୍କୁ form fill up କରିବାକୁ ପଡ଼ିବ। ଏଠି ଆପଣଙ୍କର ଫର୍ମଟା ଆପଣଙ୍କର ଖୋଲିଗଲା, ଫାର୍ମର application form. ଆପଣ କେଉଁ ଟାଇପ୍ର ଆପଣ ସେଠି form fill up କରିବେ। ତ ମନେ ରଖନ୍ତୁ, ଏଠି ଆପଣଙ୍କୁ ପୁରା ଫୁଲ୍ address ଦେବାକୁ ପଡ଼ିବ, ଆପଣ ଆପଣଙ୍କ bank details ଦେବାକୁ ପଡ଼ିବ। ତ bank details ଦେଲା ପରେ ଆପଣ next ପେଜ୍କୁ ଯିବେ। ତ ଚାଲନ୍ତୁ, ମୁଁ ଆଗୁ sound ବନ୍ଦ କରିକି ଆପଣଙ୍କୁ ଦେଖାଇ ନେଉଛି, ଆପଣ ଦେଖିବାକୁ ସୁବିଧା ହେବ। Check କରନ୍ତୁ। ଦେଖନ୍ତୁ, next page ଆସିଗଲା। ତ ଏଠି next ପେଜ୍ରେ କ'ଣ ନା ଫାର୍ମର details. ଏଠି ଆପଣଙ୍କର ଫାର୍ମର ନାଁ ଆଉ ତାଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ନାଁଟା ଅଛି, ଆଧାର number ଏବଂ ତାଙ୍କ mobile number ଏବଂ ତାଙ୍କ relation ବା fathers name କିମ୍ବା husband name ଏବଂ ତାଙ୍କର address ଏଠି ଆପଣଙ୍କୁ fill up କରିବାକୁ ପଡ଼ିବ। ତ ଯତ୍ନବାନ ହେବେ, ଆପଣ ଆଧାର ଅନୁସାରେ ହିଁ fill up କରିବେ, ନହେଲେ ଅସୁବିଧା ହେବାର chance ଅଛି କି ଆପଣଙ୍କର document reject ହେଇଯାଇପାରେ।
ଆପଣଙ୍କର crop details, ଆପଣ କେଉଁ ଜମିରେ କେଉଁ ଚାଷ କରୁଛନ୍ତି, ଏଠି ଆପଣଙ୍କ crop details ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି address ଦେଲି। Address ଦେଲା ପରେ ଏଠି ଦେଖନ୍ତୁ, ଏଠି ଆସିଲା ଆପଣଙ୍କର କ'ଣ ଅମଳ କରୁଛନ୍ତି, paddy. ଯଦି paddy କରୁଥିବେ paddy ଦେବେ, ନାଇଁ ରବି ଫସଲ ଆଉ ଅନେକ ପ୍ରକାର ଏଠି ଫସଲ ଆସିବ, ଆପଣ ସେଟାକୁ selection କରିପାରିବେ। ମନେ ରଖନ୍ତୁ, ଯେଉଁ ପ୍ଲଟ୍ରେ ଯେଉଁ ଚାଷ କରୁଛନ୍ତି ସେଇଟାକୁ ଠିକ୍ସେ ଦେବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କୁ insurance company ବାଲା ବି ଆପଣଙ୍କୁ reject କରିଦେଇପାରେ, ଆପଣଙ୍କୁ ତା'ର ପଇସା ବି ନ ମିଳିପାରେ, ଆପଣଙ୍କର କ୍ଷତି ହେବ କିନ୍ତୁ ଆପଣଙ୍କୁ ପଇସା ମିଳିବନି। ତ ମୁଁ CSC ଭିଲେମାନଙ୍କୁ କହିବି, ଯେଉଁମାନେ ଏଥିରେ କାମ କରୁଛନ୍ତି ଟିକେ ଆପଣମାନେ importance ନେଇକରି ଟିକେ ଦେଖିକି ଭଲସେ ତାଙ୍କ documents ଗୁଡ଼ିକ ଆପଣ ଆବେଦନ କରନ୍ତୁ। ଏଥିରେ ବହୁତ ଗୁଡ଼ିଏ ଏମିତି ଆଗରୁ ଆବେଦନ ହେଇଛି ଯେଉଁଟାକି reject ହେଇଛି, ମୁଁ ମୋ ନଜରରେ ଆସିଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣ details ଟିକେ ଭଲସେ ଦେଖନ୍ତୁ ଏବଂ ତାପରେ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଜମି ନିଜ ନାଁରେ କିମ୍ବା ନିଜ ବାପାଙ୍କ ନାଁରେ ଅଛି, ତ ଆପଣ ସେଥିରେ owner ବୋଲି ହିସାବରେ ପକାନ୍ତୁ। ନାଇଁ ଯଦି ଆପଣଙ୍କ ଅଜାଙ୍କ ନାଁରେ କି ଆପଣଙ୍କ ଦାଦାଙ୍କ ନାଁରେ କି ଆପଣଙ୍କର ମାନେ ଯେଉଁଟା match ହେବନି ଆପଣଙ୍କର ଆଧାର card ସହିତ, ଯଦି ସେମାନଙ୍କ ନାଁରେ ଅଛି, ତାପରେ ଆପଣ ତେନାନ୍ତ କରିକି ତେନାନ୍ତ certificate ମଧ୍ୟ ତା ଦେହରେ provide କରନ୍ତୁ। ଦେଖନ୍ତୁ, plot report ମଧ୍ୟ ଦେଉଛି।
ଦେଖନ୍ତୁ, ଏଠି ମୁଁ ସମସ୍ତ ପ୍ରକାର ପ୍ଲଟ୍ର report ଦେଇସାରିଲା ପରେ ତ ମୋତେ document upload ପାଇଁ କିଛି ମାଗୁଛି, ତ ମୋତେ document scan କରିବାକୁ ପଡ଼ିବ। ମନେ ରଖନ୍ତୁ, ଆପଣମାନେ ଡକୁମେଣ୍ଟକୁ ready କରି ରଖିଥିବେ scan କରିକିରି, ଯେଉଁଟାକି PDF ଦ୍ୱାରା ସେଟାକୁ ଆପଣଙ୍କୁ ଏଠି upload କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଗୋଟେ passbook ଅଛି। ଦେନ୍ ଆପଣଙ୍କର update ଗୋଟେ land record, ମାନେ ପଟ୍ଟାଟା ଆପଣଙ୍କୁ scan କରିବାକୁ ପଡ଼ିବ। ଯଦି ପଟ୍ଟା ଟିକେ ଦେଖାଯାଉନି, ତାକୁ ଆପଣମାନେ ନେଟ୍ରେ ବାହାର କରିକିରି ତାକୁ scan କରିକି PDF କରିକି ଆପଣ ଏଥିରେ upload କରନ୍ତୁ। ଏବଂ passbook ଯେଉଁଟା ଆପଣ upload କରିବେ, ସେଥିରେ ଯେମିତି ଠିକ୍ସେ account number, IFSC code ଦେଖାଯାଉଥିବ, ନହେଲେ ଆପଣଙ୍କର reject ହେବ। ଆଉ ରହିଲା ଆପଣଙ୍କର sowing certificate. ଯେଉଁ sowing certificate ଗୋଟେ ମିଳେ, ତ ସେଇଟାକୁ form fill up କରି customer sign ନେବେ, sign ନେଇକି ସେଇଟାକୁ ସେଠି upload କରିବେ। ଦେନ୍ ଆଉ ରହିଲା ତେନାତ certificate. ତେନାତ certificate ମନେ ରଖନ୍ତୁ, ଯଦି ନିଜ ନାଁରେ ଜମି ଅଛି କିମ୍ବା ନିଜ ବାପାଙ୍କ ନାଁରେ ଅଛି, ତ ନିଜର ଆଧାର card plus ତା ସାଙ୍ଗରେ PDFରେ ନିଜ ବାପାଙ୍କ ଆଧାର card ମଧ୍ୟ ଆପଣ ଦେବେ। ନାଇଁ, ଯଦି ଦେଖିବେ ଆପଣଙ୍କର ଅଜା କି ଆଉ ଅଲଗା ଇଏରେ ଜମି ଅଛି, ତ ତେନାତ certificate ସାଙ୍ଗରେ ଇଏ ଆଧାର card ଗୋଟେ ମିଶେଇକରି ଏଥିରେ ବି ଆପଣ scan କରିକି ତାକୁ upload କରିବେ। Upload ନ କଲେ ଆପଣଙ୍କର reject ହେବାର ସମ୍ଭାବନା ଅଛି। ଦେଖନ୍ତୁ, ମୁଁ upload କରୁଛି।
ଦେଖନ୍ତୁ, upload ହେଇଯାଇଛି। Upload ହେଲା ପରେ ମୁଁ submit option ମାରୁଛି। Submit option ମାରିଲା ପରେ ଦେଖନ୍ତୁ, ମୋତେ direct ପେମେଣ୍ଟକୁ already ପେଜ୍ଟା ଯିବ ହରି। ଦେଖନ୍ତୁ, ଏଇ ଟାଇପ୍ର pay now, pay later. ତ pay letter ମାରିଲେ କ'ଣ ହେବ? ସେଇଟା save ହେଇକି ରହିବ, ପଛରେ ଆପଣ payment କରିବେ। କିନ୍ତୁ ମୁଁ payment ବର୍ତ୍ତମାନ କରୁଛି। ଦେଖନ୍ତୁ, payment କଲାବେଳେ ମୋର CSC ID payment ୱାଲେଟ୍କୁ ପଳେଇ ଆସିଲା। ତ ସେଠି ମୁଁ ନିଜର password ଦେଇକରି, pin ଦେଇକରି ମୁଁ ମୋର ପେମେଣ୍ଟଟି paid କରିଦେବି। ତ ମନେ ରଖନ୍ତୁ, Odisha ସରକାରଙ୍କ ଦ୍ୱାରା ଯେଉଁ insurance ପେମେଣ୍ଟଟା ସମ୍ପୂର୍ଣ୍ଣ ଭାବରେ ଛାଡ଼ ହେଲା, ତ ସେଥିପାଇଁ plot ଗୋଟାକେ ଟଙ୍କାଟେ ଲେଖେ ପଡ଼ୁଛି, ବା ଗୋଟେ ପ୍ଲଟ୍କୁ 1 ଟଙ୍କା, ଦୁଇଟା ପ୍ଲଟ୍କୁ 2 ଟଙ୍କା, ଏହି ହିସାବରେ ପଡ଼ିବ। ତ ଆପଣ ସେଟାକୁ paid କରି ଆପଣ ନିଜର premium ଭରିବେ। Premium ଭରିଲା ପରେ ଆପଣଙ୍କୁ ଇନ୍ସୁରାନ୍ସର ଆକ୍ନୋଲେଜମେଣ୍ଟ report ଗୋଟେ ମିଳିବ, ଗୋଟେ ପେଜ୍ର ଗୋଟେ ମିଳିବ। ସେଟାକୁ ଆପଣ print କରି ନିଜ ପାଖରେ ରଖିବେ ବା କଷ୍ଟମରକୁ ଆପଣମାନେ ଦେବେ। ତ ଦେଲା ପରେ ସେଇଟାକୁ ସେ next ପ୍ରୋସେସ୍ରେ ଆପଣଙ୍କୁ ଯେତେବେଳେ ତା ଜମିରେ କୌଣସି କ୍ଷତି ହେଉଛି, ସେ ସେଇଟାକୁ show କରିକି ତାର insurance value ସେ ନେଇପାରିବ। ତ ଧନ୍ୟବାଦ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ। ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ Subscribe କରନ୍ତୁ ଏବଂ ଶେୟାର ମଧ୍ୟ କରନ୍ତୁ, comment ମଧ୍ୟ କରନ୍ତୁ ଯଦି ମୋର ଏଥିରେ ଆଉ କିଛି ବୁଝେଇବାରେ କିଛି ଭୁଲ ରହୁଛି। ତ ମୁଁ ଦେଖୁଛି Subscribe ହେବାରେ ଟିକେ ମୋର କମ୍ ହେଇଯାଉଛି ଆଉ view ବି ମୋର ବହୁତ କମ୍ ଅଛି। ତ ଆପଣମାନଙ୍କୁ please please ଦୟାକରି କହୁଛି, ଆପଣମାନେ ମୋ ଭିଡ଼ିଓକୁ ଶେୟାର କରନ୍ତୁ ଏବଂ ସାଙ୍ଗମାନଙ୍କୁ କୁହନ୍ତୁ importance video ଅଛି, ଆପଣମାନେ ଭଲସେ ଦେଖନ୍ତୁ। ଧନ୍ୟବାଦ, thank you. ଆଉ ଆପଣମାନଙ୍କୁ welcome ରହିଲା। ଯେଉଁ ଆପଣଙ୍କ December ମାସ ଚାଲିଛି, ତ ଆପଣମାନେ Puriକୁ ଆସନ୍ତୁ, Jagannath ମନ୍ଦିର ଦର୍ଶନ କରନ୍ତୁ। ଆଉ ମୋର ଆଉ ଗୋଟେ channel ଅଛି, ମୁଁ ଆପଣଙ୍କୁ ଜଣାଇଦେବି। ସେଥିରେ ଆପଣମାନେ ଭଲସେ picnic spot ବିଷୟରେ ଆପଣ ଜାଣିପାରିବେ। ମୁଁ all India picnic ବୁଲେ ପ୍ରତିବର୍ଷ। Thank you.